ଆରେ ମାୟା ଅର୍ପିତ ଜଗତ ମାୟାରେ ମାୟାରେ ସାଜିଲି ଦେଖ ମୁଁ ପିଲା କେଉଟ ଆଉ କେତେବେଳେ ରୂପେ ହରି ମାୟାରେ ସାଜିଲି ଦେଖ ମୁଁ ଯୁବନାଉରି ଦୟା ରଖି ରେ ହରି ଏ ବ୍ରହ୍ମପୁରୁଷ ହରେ ବିନୟ ଏ ସଦାଏ।
ଜୀବନ। ନଦୀ ଖଣ୍ଡି ପରେ ଘର କରିଥିଲି, ବଦା ସଉରି ନେଲା। ନଦୀ ଖଣ୍ଡି ପରେ ଘର କରିଥିଲି, ବଦା ସଉରି ନେଲା। ରାଧା ସୁନ୍ଦରୀ କି ଭଲ ପାଇଥିଲି, ଚନ୍ଦ୍ରସେନା ଭଣ୍ଡାଇ ନେଲା। ଆରେ ମନେ ପଡ଼େ ତୋର ପୂର୍ବ ବାଳକା, ପୂର୍ବ ମୁହୂର୍ତ୍ତର ଭାବ ମନେ ପଡ଼େ ସେଇ ପୂର୍ବ ବାଳକା, ଆଜି ପୂର୍ବ ମୁହୂର୍ତ୍ତର ଭାବ। ଆଗ ରାଧେ ଆଗ ରାଧେ ପ୍ରହରୀ ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାମ। ଶ୍ରୀମତୀ ବନାଲା ମତେ କିଲୋ ଗିରଗିରା ବନାଲା ଗୋ ତୋର ପିରତି। ଏ ହାୟ ରେ ହାୟ ରେ ତୋର ମଧୁର ପାଟିଲା ଲେଖି। ହାୟ ରେ ହାୟ ରେ ତୋର ମଧୁର ପାଟିଲା ଲେଖି। ବନାଲା ମତେ ଗିରଗିରା ବନାଲା ଗୋ ତୋର ପିରତି। ଖଟିଆ ବନାଲା ମତେ କେଉଟ ବନାଲା ଗୋ ତୋର ପିରତି। ଏ ଧନ ଏ ମନେ ପଡୁছে ତ ଚୁମା ଦିଆ ତୀରେ କିଲୋ ଗିରଗିରା ବନାଲା ମତେ କେଉଟ ବନାଲା ଗୋ ତୋର ପିରତି। କିଲୋ ଖଟିଆ ବନାଲା ମତେ କେଉଟ ବନାଲା ଗୋ ତୋର ପିରତି। କିଲୋ ନାବିକ ବନାଲା ମତେ କେଉଟ ବନାଲା ଗୋ ତୋର ପିରତି। ଦେଖ ବାହାର ହୋଇଲା ମାୟା ତରାଇ।
ନରେ କୁଆଡ଼େ ଦର୍ଶକ ଯାଇକିରି କହୁଥିଲେ, ଭାଇ ଟିକେ ପୁରାତନ ନବ, ଏ ଯୋଉ ଠିକ ଚାକା ଟାକ ଚାକା ଟୁକୁ ଚୁକୁ ଟାକ ଚାକା, ହେରା ଭଲ ଲାଗୁନି ନାଇଁ।
ଦେଖ ବାହାର ହୋଇଲା ମାୟା ତରାଇ, ଏ ପ୍ରଖର ଗତିରେ ଆଜି ବଢାଇ ନଈ ବାହାର ହୋଇଲା ମାୟା ତରାଇ। ଆଜ୍ଞା ମାୟାର ରଚନା ପାଇଁ ସଙ୍ଗେ ନବ କାତ ନାହିଁ, ନାହିଁ କାତ ସୁଖାଏ। ମାୟାର ରଚନା ପାଇଁ ସଙ୍ଗେ ନବ କାତ ନାହିଁ, ନାହିଁ କାତ ସୁଖାଏ। ଆରେ କିପରି ରଚିବି ମାୟା, ଆଜି କିପରି ରଚିବି ମାୟା, ଧୀବର ହୋଇ ଦେଖ ବାହାର ହୋଇଲା। ମନଟା କଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ମନଟା କଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା।
ସବୁ ଖାଉଡ଼ି ଫାଉଡ଼ି କରି ବାହାର ଯାଇ ଆଉ ସମୟ ନାହିଁ। କଣ ପାଇଁ କହିଲୁ? ହେଭି ଡ୍ରାଇଭର ବଇଛି, ସର୍ଟ କରି ଯିବା ନା।
ଇଏ 25 ପ୍ରକୃତି ଜାଲ ଇଏ ଫିଙ୍ଗିବା ପାଇଁ ଦେଖ ବାହାର ହୋଇଲା ମାୟା। ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ରୁଚତେ, ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ରୁଚତେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଏ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସେ? ଏ ମା ସିନା ଜାଣେ ପୁତ୍ରର ବେଦନା, ବାପ କି ବୁଝିବ ସେ? ଏ ଗରିବ ଜାଣେ ଗରିବ ବେଦନା, ତାହା କି ବୁଝିବ ସାଉ? ମା ବାସେଲିଲୋ ଦୟାମୟୀ ଦୟା ଆରେ କର ପାର, ମା ବାସେଲିଲୋ ଦୟାମୟୀ ଦୟା କର ପାର। ମା ବାସେଲିଲୋ ଦୟାମୟୀ ଦୟା କର ପାର। ଲଗାଇ ଦେ ଏ ବଦର ତୋଳି, ଲଗାଇ ଦେ ଏ ଦଦରା ତୋଳି, ଖୋଜୁଥିବି ତୋତେ ମୁଁ ନିରନ୍ତର। ଦୟାମୟୀ ଦୟା କର ପାର ମା, କୃପାମୟୀ କୃପା କର ପାର। ଦୟାମୟୀ ଦୟା କର ପାର ମା, ଆରେ ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଧନରେ ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡିବ ରେ ବାବା।
ହ୍ୟାଲୋ।
ଆଜ୍ଞା।
ପୁରୁଣା ମାଛ ମରା ଶିଖିଛନ୍ତି କି?
ପୁରୁଣା ପୁରା ବିହନିଆ ଗୁଳା ଦେବେ।
ଗାଆନ୍ତୁ ଦି ପଦ।
ହଁ, ମୋର ତ ସମୟ ହେଇନି, ମୁଇଁ ଜାଣିଛି ମୋ ବାପା ଦେବେ ଆଉ ଏଇଠି ମାରିବା ତ।
ସଖୀ ଆସିବେ ଆଁ?
ଓ ସେଟା ସାର୍କୁ କହିବେ ନା ମତେ କହିଲେ ହବ କି? ଏଇଠି ଏ ବିଷୟରେ।
ହଉ, ତମେ ଗାଅ, କଣ କୁହନ୍ତୁ? କିଏ ଗାଇବେ? ନାଇଁ ନାଇଁ, ଆପଣ ଟିକେ ମଞ୍ଚ ଟିକେ।
ବାଇଗଣର ଆରେ ଚୋରି ଚୋରି ପ୍ୟାର ଚାଲିଛି, ପୁରା ମଞ୍ଜୁଳା ଗୀତ ଜାଣିଥିଲେ ଗାଇବ ନା ଆଉ। ଠୁକୁରି ପଡ଼ିଆ।
ରହି କହେ କହେ ବନିସି ଏ ସାରା ଘାଟରେ ବର୍ଷା ଚାଲିଛି, ରହି ସଙ୍ଗେ ଇଲିଶିର ଚୋରି ଚୋରି ଚାଲିଛି।
ଚାଲିଛି।
ହଉରେ ପୁଅ, ସମୟ ବୋଧେ ଶେଷ ହେଇଗଲା, ଅପର ପକ୍ଷକୁ ଟିକେ ଲକ୍ଷ୍ୟ ଦବା। ସମୟ ଆମ ବେଳକୁ ଅଛି ରେ ବାପା, ଜାଣି ସାରିଲେ ନା ଆମେ ଖେଳ ଅଲଗା ଟିକେ ହବ ଆଜି। ଆଉ ହଉ, ଟିକେ ପୁରୁଣା କବି ମାନଙ୍କୁ ଉପସ୍ଥାପନା କରିବା ନାଇଁ। ଡକ୍ଟର ମାୟାଧର ମାନସିଂ କଣ ଲେଖିଲେ? କହିଲା, କବି କଳାକାର ଭକତ ଦେଶ ସେବକ ଚାରି ଚାରି ମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରି ବିଚାରି। କବି ଛୋଟିଆ ହଉ ବଡ ହଉ ଟିକେ ଉଠେଇବା ନା। ବିହାନିଆ ପଦା କିଏ କିଏ କହିଲୁ? ଠୁକୁ ଦେଖା କହୁଛି।
ଘାଟିଆ ବଲି ଘାଟରେ, ଘାଟରେ ଘାଟିଆ ବଲି ଘାଟରେ କେକର ପାଟି କିଲ ଘାଟିଆ ବଲି ଘାଟ। କିଲ ତୁମ ଡାକ ଶୁଣି ପିଲା, କିଲ ତୁମ ଡାକ ଶୁଣି ପିଲା ଆଜି ପଡ଼ିଲା ଉଠି କିଲ ଘାଟିଆ ବଲି ଘାଟ। କିଲ ଟାଣିତି ବାଉରା ବେଣ୍ଡି ଧରୁତି ଠେଲା କରନ୍ତି କତ ପାଟି। ଟାଣିତି ବାଉରା ବେଣ୍ଡି ଧରୁତି ଠେଲା କରନ୍ତି କତ ପାଟି କର। କିଲ ଦୁଇ କୂଳ ଖାଇ ହାର ଖାଇ ଛୁଆ ହେଇଯିବ ରେ ବାବା। କିଲ ଦୁଇ କୂଳ ଖାଇ ହାର ଆସୁଛି ଛୁଟି କିଲ ଘାଟିଆ ବଲି ଘାଟ।
ବାବାରେ, କାଲି ରାତିରେ ଯୋଉ ଉଠିଥିଲା ତମ ଆଡେ ପାଇଲା ପାଇନି, ସେଇ ଆଡକୁ ତଳ ଆଡକୁ ଯାଇଛି।
କିଲ କାଲି ରାତିରେ ଉଠିଲା କେତେ କେଜାଣି କୁଟିଲା ଟପ ଟପ ଶୁଭୁଥିଲା। କାଲି ରାତିରେ ଉଠିଲା କେତେ କେଜାଣି ନାଚିଲା ଟପ ଟପ ଶୁଭୁଥିଲା। କିଲ ଦୁଇ କୂଳ ଖାଇ ହାର ଖାଇ ହାର, ଦୁଇ କୂଳ ଖାଇ ହାର ଖାଇ ହାର ଆସୁଛି ଫିଟି କିଲ ଘାଟିଆ ବଲି ଘାଟ। ପାଇତି ହଜିଲା ଧନ ମନ ହୁଏ ଛନ ଛନ ମନ ହୁଏ। ପାଇତି ହଜିଲା ଧନ ମନ ହୁଏ ଛନ ଛନ ମନ ହୁଏ। କିଲ ସୁସେନ କୁମାର କହେ, କୁମାର କହେ,
ନାଇଟେ ନାଗୁନି ଆଜି କିନି ନାଗିବ ନାଗିବ।
କିଲ ସୁସେନ କୁମାର କହେ, କୁମାର କହେ ଯାଅଲେ ଉଠି କିଲ ଘାଟିଆ ବଲି ଘାଟ।
ପୁରାତନ କି ଚାଲିବ?
ପଚାର, ଏ ପାଖ କିଏ ଡାକୁଛନ୍ତି?
ଅନ୍ଧାରିଆ ତ।
ସେ କୂଳରେ ଥାଇ କିଏ କିଲ ତୁମେ ଛାଡୁ ଚହୁରି ଆଇକି ବ୍ରାହ୍ମଣୀ ଭୂତ ପିଶାଚୀ ପରି। ଦେବୀ କି ମାନବୀ ଡାକୁତଲ ସବେ କୁହ ବିସ୍ତାର।
ଧନ ତମେ ଆଜିକାଲି ଜମା ପାର ହଉନ କି କର କହୁନ, ମୁଁ ଭାରି ଦୁଃଖରେ ଅଛି।
ଦେଖୁଛୁ, ଭେଣ୍ଡିଆ ପରେ ଭଣ୍ଡରେ ମନ ଟିକେ ରହିବ।
ଧନ ତମେ ଆଜିକାଲି ଜମା କର କହୁନ କି ଧର ହଉନ, ମତେ କିନ୍ଦି କିନ୍ଦି ଲାଗୁଛି। ଧନ ତମେ ଆଜିକାଲି ଜମା ପାର ହଉନ କି କର କହୁନ, ମୁଁ ଭାରି ଦୁଃଖରେ ଅଛି। ଧନ ତମେ ଆଜିକାଲି ଜମା ପାର ହଉନ କି କର କହୁନ, ମତେ କିନ୍ଦି କିନ୍ଦି ଲାଗୁଛି। ଧନ ମିଠା ନୁହଁ ତୁମ ଲାଳ, ତୁମକୁ ପେଲିବାକୁ ମୋର ମନ। ଧନ ମିଠା ନୁହଁ ତୁମ ଲାଳ, ତୁମକୁ ପେଲିବାକୁ ମୋର ମନ। ହେଲେ ତମ ନଈ ବଢ଼େ ସାଇ ସାଇ, ହେଲେ ତମ ନଈ ବଢ଼େ ସାଇ ସାଇ, ଫିରେଇଲେ ପିଲା ବୁଡ଼ି ଯାଉଛି। ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। ସଙ୍ଗାତେ ମତେ କିନ୍ଦି କିନ୍ଦି ଲାଗୁଛି।
ହଉରେ ପୁଅ, ସେ ଚଉଠୁ ଆରମ୍ଭ କରିବା, ମେହେନ୍ଦୁ ଆରମ୍ଭ କରିବା। ଆଉ ସେପଟେ ଗୋପୀ ଆଇଛନ୍ତି ନାଇଁ? ହଉ।
କିଳ ଗୋପୀ ବୋଲି ଦୁଇ ଅକ୍ଷର କାହୁ ହୋଇଲା ଜାତ, କାହୁ ହୋଇଲା ଜାତ। କେଉଁଠାରୁ କି କେଉଁଠାରୁ ହେଲା ଉଦିତ? ସତତ ତ୍ରେତାକୁ ଦ୍ୱାପର କଳି ଯୁଗକୁ ନେଇ ମତେ ଦେବ ବୁଝାଇ।
ନାଇଁ ହେଲା ଭଳିଆ ହେଇଛି ଆଉ।
ଅସୁବିଧା
ହେଇକିରି ଆହୁରି।
ହ୍ୟାଲୋ, ପାରମ୍ପରିକ
ହଁ, ପାରମ୍ପରିକ ପୁରୁଣା ଅସୁବିଧା ଦେବି।
ହଁ।
ଆଲବମ ନାହିଁ ଆଉ?
ନାଇଁ, ଆଉ ନାହିଁ।
ପୁରୁଣା ପୁରୁଣା।
ଖାଲି ଆଲୋଚନା ହବ।
ହଁ।
ପଦେ ପଦେ।
ପଦେ ପଦେ। ଓ ଗୋ ମାଉସୀ ଗୋ, ତମର ଟିକେ ପିଇବି ଆଜି ଆଉ ଠୁକୁରି କରିବାକୁ। କହିଲା ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେ କାହୁଁ ପର ପ୍ରାଣ ରଖି। ହରେ ପୁଅ, ସହଜକେ ଦେଖୁଛୁ କିନି ଶୀତ ମାରି ଯାଉଛି। ଇଏ ଶୀତକୁ ନେଇକିରି ଗୋଟେ ଅସୁବିଧା ଦେବା ନାଇଁ। କହିଲା ଗଲାଣି ତ ଗଲାଣି ତ ଗଲା କଥା ନାୟିକା ଗଲାଣି ତ। ମାଘ ମାସ ଶୀତ ମାରିନି ଏ ବାଟ। ମାଘ ମାସ ଶୀତ ମାରିନି ଏ ବାଟ। ମନୁ ହଜି ଯାଏ ଚିନ୍ତା ନାୟିକା ଗଲାଣି ତ। ଆଜ୍ଞା, ମାଘ ମାସ ଶୀତ ମାରିନି ଏ ବାଟ, କର୍ଣ୍ଣକୁ ନ ଶୁଭେ ମୋର ହେ, କର୍ଣ୍ଣକୁ ନ ଶୁଭେ ମୋର। ଅପର ପକ୍ଷରେ ନାୟିକା ଗଲ, ଅପର ପକ୍ଷରେ ନାୟିକା ଗଲ, ସୁତ କେଡ଼େ ସୁନ୍ଦର ଯେବେ କର୍ଣ୍ଣ କୁମାର। ଶୁଭିଲେ କରିଦେବି ମୁଁ ପାର ଯିବ ମଥୁରା।
ଏ ବଉଳା, ନାଉରୀ ଭାଇ କହୁଛି ମୋ କର୍ଣ୍ଣକୁ ଶୁଭୁ ନାହିଁ। ଯଦି ତୁମେ ଡାକିଲେ ମୋ କର୍ଣ୍ଣକୁ ଶୁଭିବ ଯାଇ ମୁଁ ପାର କରିବି। ଏ ବଉଳା, ତା କର୍ଣ୍ଣକୁ କେମିତି ଶୁଭିବ କହିଲ?
ହ୍ୟାଲୋ, ନ ଶୁଭିବାର କାରଣ ହଉଛି ବାତଟା।
ଆଜ୍ଞା।
ହଁ।
ତାଙ୍କର ବାତ ହେଇଛି, ତେଣୁକରି ତାକୁ ଶୁଭୁ ନାହିଁ। ପୁଣି କହିଲେ ତମେ ନାୟିକା ଡାକୁଛ, ତାକୁ ଶୁଭୁନି, ଆମେ ନାୟିକା ବୋଲି ସେ ଜାଣିଲେ। ଏ ବଉଳ, ଇଏ ଠାରା ମାରାରେ ବୁଝିବ କାଲାଡ ନା। ଏ ବଉଳ, କେମିତି ଶୁଭିବ କହିଲ?
କାଲା ଆଗରେ ଯଦି ମୂଳା ଚାବିଲେ ଯେମିତି ହୁଏ ଏମିତି ହବ।
ଆଉ ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଦିବ୍ୟ କର୍ଣ୍ଣ ପଥେ ନେଇ, ଆଉ ଭାବରେ ଡାକୁଛୁ ଗୋପପୁର ଗଇ, ଆଉ ଭାବରେ ଡାକୁଛୁ ଗୋପପୁର ଗଇ, କର୍ଣ୍ଣପାତ କର ତୁହି ଗନାଉରି ଗନାଉରି। ଆଉ ଦିବ୍ୟ କର୍ଣ୍ଣ ପଥେ ଦେଇ କର୍ଣ୍ଣପାତ କର ତୁହି। ଆଉ ଏକ କଥା ଶୁଣ ଗୋ ନାଉରୀ, ବାତ ମାରୁଅଛି ତତେ, ରାଧା ନାମକୁ ତୁ ଭଜନ କରିଲେ, ରାଧା ନାମକୁ ତୁ ଭଜନ କରିଲେ, ତିନି ତାପ ନ ଲାଗିବ ସତେ, ଆଧ୍ୟାତ୍ମିକ ଜାଣ। ଆଦି ଭୌତିକ ଅଛି ପ୍ରମାଣ, ଆଧ୍ୟାତ୍ମିକ ଜାଣ। ଏ ତିନି ତାପରୁ ଉଦ୍ଧାର କରିବେ ରାଧା ନାମକୁ ଜପିଲେ, ଆଉ ଭାବରେ ଡାକୁଛୁ ଗୋପପୁର ଗଇ। ଏ ବଉଳ, ଗ ବୋଲନ୍ତେ ଇନ୍ଦ୍ରିୟ, ପି ବୋଲନ୍ତେ ଦମନ କରିବା। ଯିଏ ଇନ୍ଦ୍ରିୟ ମାନଙ୍କୁ ଦମନ କରେ ସେ ହେଉଛି ଗୋପୀ। ତେଣୁକରି ଗୋପୀ ମାନେ ଯଦି ଭାବରେ ଡାକିବେ ତାହେଲେ କାହାକୁ ଶୁଭିବ ନାହିଁ। ଏ ବଉଳ, ଦିବ୍ୟ କର୍ଣ୍ଣ ପଥରେ ସେ ଶୁଣିଲେ ନିଶ୍ଚିତ ଶୁଭିବ। ଆଉ ଶୁଣ ଗୋ ନାଉରୀ କହୁଅଛି ମୁହିଁ, ଧୀରେ କର୍ଣ୍ଣ ନାରୀ କର, ଆଉ ନାବକୁ ଆଣିଣ ପାର କରିଦିଅ, ଆଉ ନାବକୁ ଆଣିଣ ପାର କରିଦିଅ, ଯିବୁ ଆମେ ମଧୁ ନାଉରୀ ଗୋ ନାଉରୀ। ଯିବୁ ଆମେ ମଧୁପୁରୀ ଗୋ ନାଉରୀ ଗୋ ନାଉରୀ।
ଆରେ ପୁଅ, ଇଏ କହିଲା ଗ କହିଲେ ଇନ୍ଦ୍ରିୟ, ପି କହିଲେ ଦମନ କରିବା। ହଁ, ହେଇଯିବ, ତାକୁ ଲେଖା ହେଇଯିବ ଯେ ଆଜ୍ଞା ମୋର କାମ ବାଣ ଜାଗ୍ରତ ହଉନି ତ। ଯେ ଇଏ ଯୋଉ ଗୋଟେ ଗୀତାର ଆଜ୍ଞା ନାଁ ଅଛି ହୃଷିକେଶ, ହୃଷିକ ବଳନ୍ତେ ଇନ୍ଦ୍ରିୟ, କେଶକ ବଳନ୍ତେ ଦମନ କରିବା। ମୋର ଉଠୁନି, ମୋର ଦମନ କରିବା କିଛି ଦରକାର ନାହିଁ। ହେଁ କିରେ, ମତେ ଶୁଭୁନି। କହିଲା ଇଏ ଠାରରେ ବୁଝିବ, ଠାରରେ ବୁଝିବି ଆଜ୍ଞା। ଅପର ପକ୍ଷରେ ନାୟିକା କଣ ଦେଖାଯାଉଛି ମତେ ପରିଷ୍କାର କରି ମାଲରା ଠିଆ ହେଇଛି, କିନ୍ତୁ ଶୁଭୁନି। କିରା କହୁଛନ୍ତି କିଛି କାନକୁ ଶୁଭୁନି, କାନଟା ଶୁଭିବା ଦରକାର। ସଙ୍ଗାତେ, I love you too. I love you. ବୁଝିକିରି କଥାଟା କହିବା। କହିଲା ବୁଝିବି ଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ପଦେ ପଦେ ଆଜ୍ଞା, ବେଶୀ ଦେବେନି, ପଦେ ପଦେ। କିଲୋ ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ, କର୍ଣ୍ଣକୁ ଶୁଭିଲେ ମରଲ, କର୍ଣ୍ଣକୁ ଶୁଭିଲେ ମୋର ଏ ଯମୁନା ଜଳ ପାର କରିଦେବି। କେତେ ମାର୍ଗ ପଡ଼ିଛି, କେତେ ଶହ ଶହ ମାର୍ଗ ପଡ଼ିଛି ଆଜ୍ଞା, କାନ ପରିଷ୍କାର ଶୁଭିବା ପାଇଁ। ଏ ଯମୁନା ଜଳ ପାର କରିଦେବି, କିଲୋ ଯମୁନା ଜଳ ପାର କରିଦେବି, ଯିବଟି ମଥୁରା ପୁରଲ ସବେ ଗୋପୀ ସକଳ। ତେବେ କର୍ଣ୍ଣ ସୁଜୀବ ଚଞ୍ଚଳ ଯିବ ମଧୁଭୂପ।
ଆଉ ଲକ୍ଷେ ଯୋଜନାରେ ରାଜ ଡାକିଲା ହେ ଦେବରାଜ, ଦରକାର, କଥା କହିବ ଯଦି ଶୁଭିବା ଦରକାର। ଏ ବଉଳ, ମୁଁ କହିଲି ଯେ ଭାବରେ ଡାକିଲେ ନିଶ୍ଚିତ ଶୁଣିବେ। ଏ ବଉଳ, ଲକ୍ଷେ ଯୋଜନରେ ପୁଣି ତ ଗଜ ଡାକିଥିଲା ଯେ ପ୍ରଭୁ ଆସିକି ଉଦ୍ଧାର କରିଥିଲେ। ସେ ଯେମିତି ସଂସାରକୁ ପାର କରୁଛି, ଇଏ ସେମିତି ନାବରେ ମଣିଷ ମାନଙ୍କୁ ପାର କରୁଛି। ଏ ବଉଳ କହିଲା, ମତେ କହିବ ନା ଆଉ କେ ତୋ ସାଙ୍ଗେ ମୁଇଁ ପ୍ରେମ କଥା ହେବି କି? ଆଉ ଫୋନରେ ଯେ ତତେ ଶୁଣିବା ଦରକାର କେ ତୁ ଏଇଠି ବର ପାର କରିବୁ, ତତେ ଏଇଠି ହାତ ଠାରି ଡାକିବୁ। ଦ୍ୱାଦଶ ଯୋଜନ ହଉଛି ଯମୁନା, ଆମେ ଡାକିଲେ ବି ତତେ ଶୁଭିବ କି? ଏ ବଉଳ, ଆଗେଇ ଯେ ହେଲେ ବାଗେଇନି, ଜର ହେଇଯିବ ଯେ ଖାଲି ବାନ୍ତି କରି ପକେଇବ।
ହ୍ୟାଲୋ।
ଆଉ ଦ୍ୱାଦଶ ଯୋଜନ ଯମୁନା ଅଟଇ ଡାକ ଦେଲେ ନ ଶୁଣଇ। ଆଉ ଦ୍ୱାଦଶ ଯମୁନା ଅଟଇ ଗୋପୁର ଡାକ ଦେଲେ ନ ଶୁଭଇ। ଆଉ ହାତ ଠାରି ଡାକୁ ଗୋପପୁର ଗଇ, ଆଉ ହାତ ଠାରି ଡାକୁ ଗୋପପୁର ଗଇ। ନବଣୀ କର ପାରି ଗନାଉରି ଗନାଉରି। ଯିବୁ ଆମେ ମଧୁପୁରୀ ଗନାଉରି ଗନାଉରି। ଆଜ୍ଞା, ଗୋଟେ କଥା ଖାଲି କହୁଛି, ଦ୍ୱାଦଶ ଯୋଜନ ହଉଛି ଯମୁନାଟା। ଦ୍ୱାଦଶ ଯୋଜନ ଯଦି ଯମୁନାଟା, ଗୋଟେ ଯୋଜନ ହଉଛି 4 କିଲୋମିଟର। ଯଦି ଗୋଟେ ଯୋଜନ 4 କିଲୋମିଟର ହେଲା ଆଜ୍ଞା, 48 କିଲୋମିଟର ହଉଛି ଏପଟରୁ ସେପଟକୁ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଆମର ଏଠି ମା ଭଉଣୀ ମାନେ ସମସ୍ତେ ବସିଛନ୍ତି। 48 କିଲୋମିଟର ଜଣେ ଯଦି ଡାକ ଦେଲେ ଶୁଭିବ କି? ଅତି କମରେ 100 ମିଟର କି 200 ମିଟର ଥିବ ଯଦି ଡାକ ଦେଲେ ଶୁଭିବ। କିନ୍ତୁ ଇଏ ହଉଛି 48 କିଲୋମିଟର, ଇଏ ତ ଡାକ ଦେଲେ ଶୁଭଯିବନି। ଇଏ କଣ କରାଯାଏ ନା, ଏକୂଳରୁ ଗୋପୀ ମାନେ ହାତ ଠାରି ଡାକନ୍ତି। ତା ମାନେ ନୁହେଁ ପାଟି କରି ଡାକିଦେଲେ ଏପଟକୁ ସେପଟକୁ ଶୁଭିବ ବୋଲି। ମୋ କହିବା କଥା ହେଲା, ଆମେ ହାତ ଠାରି ଡାକୁଛୁ, ତୋ ନାୟିକା ବୋଲି ଜାଣିଲୁ, ତୁ ପାର କରିବୁ ନା। କହିଲା, ମତେ ଶୁଭ, ତତେ କଣ ପାଇଁ ଶୁଭିବ? କା ତୋ ସାଙ୍ଗେ ମୁଁ ପ୍ରେମ କଥା ହେବି କି?
ସଲା
ଆମେ ଚତୁର୍ଥୀ ରାତିରେ ଯଦି ସ୍ୱାମୀ ସ୍ତ୍ରୀ କଥା ହେଇତି ଯେ ମୁଁ ଏହେରା କହିବି ଯେ ତତେ ଶୁଭିବା ଦରକାର।
ସଲା ସଲା ସଙ୍ଗତେ।
ହ୍ୟାଲୋ,
ହଉ
ମାନେ ହ୍ୟାଲୋ,
ଆଜ୍ଞା।
ଯୋଉ ଶୁଭିଲେ ପାର କରିବ କହୁଛ, ମାନେ କଣ ଶୁଭିବା ଦରକାର?
ଆଜ୍ଞା,
ତାଙ୍କ ଶବ୍ଦ
ତାଙ୍କ ସ୍ୱରଟା ମତେ ଶୁଭିବା ଦରକାର ଯେ ଆସ ଆମକୁ ପାର କରିଦିଅ।
ଆସ ପାର,
ଶୁଭିଲେ ପାର କରିଦେବି।
ନହେଲେ ଆଉ ପାର କରିବନି।
କରିବି, ତାର ମାର୍ଗ ଅଛି ନା।
ନହେଲେ
କିନ୍ତୁ ସେ ଯଦିଓ କହିଲେ ଆଜ୍ଞା, ମୁଁ ଟିକେ କାଟିଦେବି ଆଜ୍ଞା।
ଟିକେ ଟିକେ ଯେ ଆପଣଙ୍କ ପ୍ରଥମ କଥାଟାକୁ ସେ ମୁଁ ଭାବୁଛି ସିଏ ଏତେ ଧ୍ୟାନ ଦେଇନାହାନ୍ତି ବୋଲି।
ଆଜ୍ଞା,
ମାଘ ମାସ ଶୀତ, ଏଥିପାଇଁ କାଲୁଆ ଗୋଟେ ହେଇଯାଏନି,
ମାରିନିଏ ବାଟ ହେଇଯାଇଛି, ଶୁଭୁନି।
ବାତଟା ଟିକେ ହଟେଇବେ କି?
ମୁଇଁ ଡାକ ଦେଲେ ଶୁଣିବା ଦରକାର ତ ନାହିଁ ଆଜ୍ଞା।
ବୁଝିପାରୁଛି ଆପଣଙ୍କର ହାବ ଭାବ ଗୋଟେ କହନ୍ତି, କଣ ହାବ ଏବଂ ଭାବ, ଭାବର ନହେଲେ ହାବ, ଯୋଉଟା କି ଠାରାଠୁରିଟା, ଏଇଟା ତ
ଭାବ ଆଜ୍ଞା। ଆଜ୍ଞା। ଆଜ୍ଞା, ନିଶ୍ଚିତ ଆଜ୍ଞା। ଆମର ନାବିକ ମାନଙ୍କୁ ଯେତେବେଳେ ଗୋପୀମାନେ ଡାକନ୍ତି, ଏହାର ପୁରା ସଠିକ ଭାବରେ ଅଛି ଯେ ଡାକ ନାହିଁ ତାଙ୍କର ଯୋଉ ଆପଣ ଯୋଉ କହିଲେ ହାବ ଭାବ, ସେଇ ଯୋଉ ଠାରା ମାରାରେ, କାହିଁକି ନା ଏ କୂଳରେ ଜଣେ ଗୋପୀ ଅଛନ୍ତି, ସେ କୂଳରେ ନାବିକ ଅଛି। ଏ କୂଳରୁ ଡାକିଲେ ଶୁଭିବ କି? କେବେ ଶୁଭିବନି। ସେ କଣ କରନ୍ତି ନା, ହାତ ଠାରି ଡାକନ୍ତି। ସେପଟୁ ନାଉରି ଯେତେବେଳେ ଏପଟ କୂଳକୁ ଆସିବ, କୋଉ ପଟକୁ ଯିବ, କୋଉ ଘାଟରେ ଓହ୍ଲେଇବ, ସେ ପଚାରିବ। ସେପଟ କୂଳରେ ଅଛି, ଆମେ ଡାକିଲେ ତାକୁ ଶୁଭିବ କି?
ହଉ
ଯଦି ଶୁଭିବ, କେମିତି ଶୁଭିବ ଆଜ୍ଞା? ଲକ୍ଷେ ଯୋଜନରେ ଗଜକୁ ଡାକିଦେଲେ ଯେମିତି ଶୁଭିଲା, ସେମିତି ଆମେ ଯଦି ଭାବରେ ଏପଟୁ ଡାକିବୁ ତାକୁ ଶୁଭିବ ନିହାତି।
ହଉ, ସଲା ସାରେ ମୁଁ ଟିକେ କହିବି।
କଣ କହିବ କୁହ?
ମାନେ ମୁଇଁ ବହୁତ ଗୁରେ କହିବି, ସେ ଯେତିକି କହିବି ସବୁ କହିବି।
ନାଇଁ ନାଇଁ, କଥାରେ କହୁନ ଟିକେ।
ନାଇଁ, ଗୋଟେ ବିଷୟ ତ ହବନି।
ନାଇଁ, ଆଲୋଚନା ନାଇଁ, ସେମାନଙ୍କୁ ପଦେ ପଦେ ଖାଲି ଦିଆଯାଇଥିଲା।
ହଉ ଟିକେ ସାର୍, ହଉ କଥାରେ କହିଦଉଛି ମୁଁ ଖାଲି।
ହଁ, କଣ କହୁଛ?
ସେ ଯୋଉ କହିଲେ କେତେ କେତେ କିଲୋମିଟର ଦି ସଙ୍ଗାତେ?
48।
48 କିଲୋମିଟର କହିଲେ। ଯଦି 48 କିଲୋମିଟର ଦୂରରେ ଆର ପଟେ ଘାଟିଆ ଅଛି, ଯୋଉ ଡାକିଲେ ଶୁଭନି। କିଏ କହିଲା ମୁଁ 48 କିଲୋମିଟର ଦୂର ଅଛି? ମୁଁ ପୁରା ଗାଉଥିଲି ଟିକେ ପୂର୍ବରୁ ଗୀତ। ମୁଁ ନୁହେଁ ତୁମ ତରାଇ, ଡାକ ଦିଅ କାହିଁ ପାଇଁ, ଡାକ ଦିଅ କାହିଁ ପାଇଁ, କିଲୋ ତୁମ ଘାଟିଆକୁ ଡାକ କରିବ ପାରି କିଲୋ ନଦୀ ଖଣ୍ଡି ପରେ କିଏ? ଆଜ୍ଞା, ଏକା ତମ ତଳ ଘାଟ ଅଛି। ହଁ, କଥା।
ହଉ ହଉ ହଉ, ନାଇଁ ନାଇଁ,